କଟକ ଚୌଦ୍ୱାର ଜେଲରୁ ଦୁଇ ଜଣ ହାର୍ଡକୋର କଏଦୀ ଚମ୍ପଟ ହୋଇଛନ୍ତି। ଦଶହରା ପୂଜା ଚାଲିଥିବା ବେଳେ ସେଲ୍ କାଟି ଫେରାର ମାରିଥିବା ସୂଚନା ରହିଛି। ଗତ ଜାନୁଆରୀରେ ପାଣିକୋଇଲିରେ ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ଏହି ଦୁଇ ଜଣ ଧରାପଡ଼ିଥିଲେ। ଉଭୟ ଲୁଟେରା ଅଳଙ୍କାର ଦୋକାନ ଉପରକୁ ଗୁଳିମାଡ଼ କରି ଲୁଟି ନେଇ ପଳାଇବାକୁ ପ୍ରୟାସ କରିଥିଲେ। ଲୁଟେରାଙ୍କ ଗୁଳିମାଡ଼ରେ ଜଣଙ୍କର ଜୀବନ ଯାଇଥିଲା। ସ୍ଥାନୀୟ ଲୋକେ ଉଭୟଙ୍କୁ ଘଟଣାସ୍ଥଳରେ କାବୁ କରି ପୋଲିସ ଜିମା ଦେଇଥିଲେ। ସୂଚନା ଅନୁସାରେ, ଦଶହରା ଚାଲିଥିବା ବେଳେ ବାଉଁଶ ସାହାଯ୍ୟରେ କଟକ ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଫେରାର ହୋଇଯାଇଛନ୍ତି। ଜେଲର ସେଲ୍ କାଟି ଫେରାର ହୋଇଯାଇଛନ୍ତି ଦୁଇ ବିହାରୀ ଡକାୟତ। ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଗଭୀର ଅବପାତ ପ୍ରଭାବରେ ତୁହାକୁ ତୁହା ବର୍ଷା ହେଉଛି। ଗୋପାଳପୁର ନିକଟରେ ଓଡ଼ିଶା ଉପକୂଳ ଅତିକ୍ରମ କଲା ଗଭୀର ଅବପାତ। ଏହାର ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଓଡ଼ିଶା ଦେଇ ଆଗକୁ ଗତି କରିବାର ସମ୍ଭାବନା ରହିଛି। ଆଜି ଧୀରେ ଧୀରେ ଦୁର୍ବଳ ହୋଇ ଏହା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ମାଦଳା ପାଞ୍ଜି ଏବଂ ଅନ୍ୟାନ୍ୟ ବିରଳ ମନ୍ଦିର ରେକର୍ଡ ଏବଂ ତାଳପତ୍ର ପାଣ୍ଡୁଲିପି ସଂରକ୍ଷଣ ପାଇଁ ଏକ ଡିଜିଟାଲ ଲାଇବ୍ରେରୀ ସ୍ଥାପନ କରିବ। ଏନେଇ ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏକ୍ସରେ ପୋଷ୍ଟ କରି ସୂଚନା ଦେଇଛନ୍ତି। ମୁଖ୍ୟ ପ୍ରଶାସକ ତାଙ୍କ ପୋଷ୍ଟରେ ଲେଖିଛନ୍ତି ଯେ, ମହାପ୍ରଭୁଙ୍କ ଆଶୀର୍ବାଦରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରଶାସନ ଭକ୍ତ ଏବଂ ଗବେଷକମାନଙ୍କୁ ଡିଜିଟାଲ ପ୍ରବେଶ ପ୍ରଦାନ କରିବା ସହିତ ବିରଳ ମନ୍ଦିର ରେକର୍ଡ, ରୀତିନୀତି, ପବିତ୍ର ମାଦଳା ପାଞ୍ଜି, ତାଳପତ୍ର ପାଣ୍ଡୁଲିପି ଏବଂ ଅନ୍ୟାନ୍ୟକୁ ସଂରକ୍ଷଣ କରିବା ପାଇଁ ଏକ ଡିଜିଟାଲ ଲାଇବ୍ରେରୀ ସ୍ଥାପନ କରିବାକୁ ଯାଉଛି। ଏହି ଅନନ୍ୟ ପଦକ୍ଷେପ ଶ୍ରୀ ଜଗନ୍ନାଥ ମନ୍ଦିରର କାଳଜୟୀ ଐତିହ୍ୟକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରେ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଲଗାଣ ବର୍ଷା ଲାଗି ରହିଛି। ଏହି ବର୍ଷାରେ ଗଜପତି ଜିଲ୍ଲାରେ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ହୋଇ ଅନେକ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଜପତି ଜିଲ୍ଲା ପରିସ୍ଥିତି ଉପରେ ନଜର ରଖିବା ସହିତ ସ୍ଥିତି ପରଖିବା ଓ ସହାୟତା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଖଣି ଏବଂ ଇସ୍ପାତ ମନ୍ତ୍ରୀ ବିଭୂତି ଜେନାଙ୍କୁ ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାକୁ ପଠାଇଛନ୍ତି। ଗୁରୁବାର ମୁଖ୍ୟମନ୍ତ୍ରୀ ଗଜପତି ଜିଲ୍ଲାପାଳଙ୍କ ସହିତ କଥା ହୋଇ ପରିସ୍ଥିତି ସମ୍ପର୍କରେ ପଚାରି ବୁଝିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ତୁରନ୍ତ ଆବଶ୍ୟକ ସହାୟତା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୋଦିଙ୍କୁ ଖୋଲା ମନରେ ତାରିଫ କଲେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କହିଲେ, ପ୍ରଧାନମନ୍ତ୍ରୀ ମୋଦି ଜଣେ ବୁଦ୍ଧିମାନ ନେତା। ମୋଦି ସବୁବେଳେ ନିଜ ଦେଶର ଉନ୍ନତି କଥା ଚିନ୍ତା କରିଥାନ୍ତି। ଜଣେ ଉନ୍ନତ ଚିନ୍ତାଧାରାର ନେତା ହେଉଛନ୍ତି ମୋଦି। ତେବେ ପୁଟିନ ସୋଚିରେ ଭାଲଦାଇ ଆଲୋଚନା କ୍ଲବର ପୂର୍ଣ୍ଣ ଅଧିବେଶନରେ ଭାଷଣ ଦେବା ସମୟରେ ମୋଦିଙ୍କୁ ଏପରି ଖୋଲା ମନରେ ପ୍ରଶଂସା କରିଥିଲେ। ପୂର୍ଣ୍ଣ ଅଧିବେଶନରେ ପୁଟିନ ଭାରତ ଏବଂ ରୁଷ ମଧ୍ୟରେ ନିବିଡ଼ ସମ୍ପର୍କ ବିଷୟରେ ପ୍ରକାଶ କରିଥିଲେ। ଏଲନ୍ ମସ୍କ, ଯିଏକି ଟେସ୍ଲା ଏବଂ ସ୍ପେସ୍ ଏକ୍ସ ଭଳି କମ୍ପାନୀଗୁଡ଼ିକର ପ୍ରତିଷ୍ଠାତା ଭାବରେ ଜଣାଶୁଣା, ନିକଟରେ ଇତିହାସ ସୃଷ୍ଟି କରିଛନ୍ତି। ସେ ବିଶ୍ୱର ପ୍ରଥମ ବ୍ୟକ୍ତି ଭାବରେ 500 ବିଲିୟନ ଡଲାରର ସମ୍ପତ୍ତିର ମାଲିକ ହୋଇଛନ୍ତି। ଏହା ଏକ ଅଦ୍ଭୁତପୂର୍ବ ଉପଲବ୍ଧି, ଯାହା ତାଙ୍କୁ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି। ତାଙ୍କର ଏହି ସଫଳତା ଅନେକଙ୍କୁ ଚକିତ କରିଛି, କାରଣ ଏହା ପୂର୍ବରୁ କେହି ଏତେ ବଡ଼ ସଫଳତା ହାସଲ କରିନଥିଲେ। ଗାଜା ଅଭିମୁଖେ ଯାଉଥିବା ଫ୍ଲୋଟିଲାର ତିନୋଟି ବୋଟ୍କୁ ଇସ୍ରାଏଲ ସେନା ସମୁଦ୍ରରେ ଅଟକାଇଛି। ବୋଟ୍ଗୁଡ଼ିକରେ ରିଲିଫ ସାମଗ୍ରୀ ନିଆଯାଉଥିଲା। ଇସ୍ରାଏଲ ସେନା ବୋଟ୍ଗୁଡ଼ିକୁ ଅଟକାଇ ଏକ ବନ୍ଦରକୁ ନେଇଛି। ବୋଟ୍ରେ ଅନ୍ୟମାନଙ୍କ ସହ ସ୍ୱିଡେନର ଜଳବାୟୁ କର୍ମୀ ଗ୍ରେଟା ଥନବର୍ଗ ଥିଲେ। ତାଙ୍କୁ ଇସ୍ରାଏଲ ସେନା ଘେରି ରହିଥିବା ଏକ ଫଟୋରୁ ଜଣାପଡ଼ୁଛି। ତେବେ ସମସ୍ତେ ସୁରକ୍ଷିତ ଏବଂ ସୁସ୍ଥ ଥିବା ଇସ୍ରାଏଲ ସେନା ଏକ୍ସ ଯୋଗେ ସୂଚନା ଦେଇଛି। କାଲିଫର୍ଣ୍ଣିଆର ଲସ୍ ଆଞ୍ଜେଲ୍ସରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଆମେରିକାର ପଶ୍ଚିମ ତଟର ସବୁଠାରୁ ବଡ଼ ରିଫାଇନାରୀ ମଧ୍ୟରୁ ଗୋଟିଏ ସେଭ୍ରନର ଏଲ୍ ସେଗୁଣ୍ଡୋ ରିଫାଇନାରୀରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଯୋଗୁଁ ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସୋସିଆଲ ମିଡିଆରେ ଅଗ୍ନିକାଣ୍ଡର ଅନେକ ଭିଡିଓ ସେୟାର କରାଯାଇଛି। ନିଆଁ ଏତେ ଭୟଙ୍କର ଥିଲା ଯେ ନିଆଁ ଉଚ୍ଚକୁ ଉଠି ଯାଇଥିଲା। ତଥାପି ସୂଚନା ପାଇବା ପରେ ଅଗ୍ନିଶମ ବାହିନୀର ଗାଡ଼ିଗୁଡ଼ିକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ରିପୋର୍ଟ ଅନୁଯାୟୀ, ଲସ୍ ଆଞ୍ଜେଲ୍ସ କାଉଣ୍ଟି ସୁପରଭାଇଜର ହଲି ମିଚେଲ କହିଛନ୍ତି ଯେ ନିଆଁକୁ ଆୟତ୍ତ କରାଯାଇଛି। ଅଗ୍ନି ନିର୍ବାପକ କାରଖାନାର କେବଳ ଗୋଟିଏ ଅଞ୍ଚଳରେ ନିଆଁ ଲାଗି ରହିଥିବାରୁ ଏହା ବହୁ କ୍ଷତିକୁ ରୋକିପାରିଛି। 2025ର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର କାନ୍ତାରା ଚାପ୍ଟର 1 ସିନେମାର ରିଲିଜ୍ ହୋଇଯାଇଛି। ରିଷଭ ସେଟ୍ଟୀ ଏବଂ ରୁକ୍ମିଣୀ ବସନ୍ତଙ୍କ ଅଭିନୀତ ଆକ୍ସନ ଏଣ୍ଟରଟେନର ଚଳଚ୍ଚିତ୍ର ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଏବଂ ଦଶହରା ଅବସରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଏହି ଚଳଚ୍ଚିତ୍ରକୁ ନେଇ ଦର୍ଶକଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ସିନେମାର କ୍ଲାଇମ୍ୟାକ୍ସ ସହିତ ଭିଜୁଆଲ୍ସର ମଧ୍ୟ ପ୍ରଶଂସା କରାଯାଉଛି। ରିଷଭ ସେଟ୍ଟୀ ଏବଂ ରୁକ୍ମିଣୀ ବସନ୍ତଙ୍କ ଚଳଚ୍ଚିତ୍ର କାନ୍ତାରା ଚାପ୍ଟର 1 ଏକ ପୌରାଣିକ ଡ୍ରାମା ଚଳଚ୍ଚିତ୍ର।
ଯେଉଁଥିରେ ସାଂସ୍କୃତିକ ମହାକାବ୍ୟକୁ ଦେଖାଦେଉଛି। ଏହାର କାହାଣୀ ଖ୍ରୀଷ୍ଟପୂର୍ବ 300 ମସିହାର ବୋଲି ଦର୍ଶାଯାଇଛି। ଭାରତ ଏବଂ ଚୀନ ଏହି ମାସ ଶେଷ ସୁଦ୍ଧା ସିଧାସଳଖ ବିମାନ ସେବା ପୁନଃ ଆରମ୍ଭ କରିବାକୁ ରାଜି ହୋଇଛନ୍ତି। ଭାରତ ଏବଂ ଚୀନର ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ଏହି ବର୍ଷ ଆରମ୍ଭରୁ ଦୁଇ ଦେଶ ମଧ୍ୟରେ ସିଧାସଳଖ ବିମାନ ସେବା ପୁନଃ ଆରମ୍ଭ ଏବଂ ଏକ ସଂଶୋଧିତ ବିମାନ ସେବା ଚୁକ୍ତିନାମା ଉପରେ ଆଲୋଚନା କରୁଛନ୍ତି। ଏହା ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଧୀରେ ଧୀରେ ସ୍ୱାଭାବିକ କରିବା ପାଇଁ ଭାରତ ସରକାରଙ୍କ ନୀତିର ଏକ ଅଂଶ।